ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ସମକୁ ଆମର ଟିଭି ତରଫରୁ ନୂଆଁଖାଇ ଜୁହାର। ନୂଆଁଖାଇକେ ନେଇକରି ବରଗଡ଼ର ବିଶିଷ୍ଟ ବ୍ୟକ୍ତି ଆର୍ ରାଜନୈତିକ ବ୍ୟକ୍ତିମାନେ କାଣା କହୁଛନ୍, ଆସୁନ୍ ଶୁଣମା।
ନୂଆଁଖାଇ ଆମର ଅଞ୍ଚଳର ସାଂସ୍କୃତିକ ସଂହତି, ସାଂସ୍କୃତିକ ଏକତାର ଗୋଟେ ପ୍ରତୀକ ହେ ଏବଂ ଆମେ ଶହ ଶହ ବରଷ, ହଜାର ହଜାର ବର୍ଷ ଧରିକରି ପରମ୍ପରାକେ ପାଳନ କରୁଛୁଁ। ଏବଂ କୃଷକମାନେ, ଚାଷୀମାନେ, ନାଗରିକମାନେ, ବଡ଼ମାନେ, ସାନମାନେ, ଧନୀମାନେ, ଗରିବମାନେ, ସମାଜର ସବୁ ବର୍ଗର ଲୋକମାନେ ଆମେ ନୂଆଁଖାଇକେ ପାଳନ କରୁଛୁଁ। ଏବଂ ନୂଆଁଖାଇ ହେଉଛି ଆମର ସଂହତିର, ଆମର ଏକତାର, ଆମର ପାରିବାରିକ ଏକତାର, ଆମର ସାମାଜିକ ଏକତା, ଆମର ସାଂସ୍କୃତିକ ଏକତାର ଗୋଟେ ପରିଚୟ ଆଉ ଗୋଟେ ପ୍ରତିଫଳନ ଏ। ଏବଂ ମୁଁ ଆଶା କରମି ଯେ ମା ସମଲେଇ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ ଏବଂ ଆମର ଅଞ୍ଚଳ, ଆମ ରାଜ୍ୟ, ଆମର ଲୋକେ, ସବୁ ବର୍ଗର ଲୋକେ ତାଙ୍କର ଭବିଷ୍ୟତ ଉନ୍ନତମୟ ହେବା, ଆମର ସମାଜ ଆଉ ଆଗକେ ଯିବା, ଆମ ରାଜ୍ୟ, ଆମର ଅଞ୍ଚଳ ଆମର ଆଗକେ ଯିବା, ଆମର ଦେଶ ଆଉ ଆଗକେ ଯିବା। ଏ ଉପଲକ୍ଷରେ ମୁଁ ଫେର ଗାଏ ନୂଆଁଖାଇ ଉପଲକ୍ଷରେ ସବୁ ଭାଇ ବହେନମାନଙ୍କୁ, ସବୁ ଗୁରୁଜନମାନଙ୍କୁ, ସବୁ ବଡ଼ମାନଙ୍କୁ, ସବୁ ସାନମାନଙ୍କୁ ବହୁତ ବହୁତ ଜୁହାର କରୁଛେ, ନୂଆଁଖାଇର ଭେଟ ହଉଛେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେଁ, ନୂଆଁଖାଇ ଜୁହାର କରୁଛେଁ, ମା ସମଲେଇଠାନେ ପ୍ରାର୍ଥନା କରୁଛେଁ। ଇ ବର୍ଷ ଆମର ଇ ଅଞ୍ଚଳର ସମସ୍ତ ଚାଷୀ ଭଲରେ ରହୁନ୍। ଚାଷୀ କୃଷକ, ଏଇଟା ଗୋଟେ କୃଷି ପ୍ରଧାନ ଅଞ୍ଚଳ, ସମସ୍ତେ ଭଲରେ ରହୁନ୍, ଇନର ଶ୍ରମିକମାନେ ଭଲରେ ରହୁନ୍, ଛାତ୍ରମାନେ ଭଲରେ ରହୁନ୍, ଏଇଟା ମୁଇଁ ମା ସମଲେଇଠାନେ ପ୍ରାର୍ଥନା କରୁଛେଁ। ଆରୁ ଆହ୍ୱାନ ବି କରୁଛେ ସମସ୍ତ ରାଜନୈତିକ ଦଳ, ସବୁ ସଂଗଠନମାନଙ୍କୁ ଯେ ନିଜର ନିଜର ପର୍ସନାଲ ଏଜେଣ୍ଡାକେ ଛାଡ଼ିକିରି, ସବୁ ମନାନ୍ତର ମତାନ୍ତରକେ ଛାଡ଼ିକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ଏକ ହେଇକିରି ଆମେ ଲାଗି ପଡ଼ୁ। ଏଇଟା ହିଁ ନୂଆଁଖାଇର ବାର୍ତ୍ତା ହେ ଯେ ଏଇ ନୂଆଁଖାଇ ଆମର ପରମ୍ପରା ହେ, ଏଇଟା କୃଷିଭିତ୍ତିକ ପରମ୍ପରା ହେ, ଏଇଟା ବଡ଼ମାନଙ୍କୁ ସମ୍ମାନ ଦେବାରଟା, ସାନମାନଙ୍କୁ ଆଶୀର୍ବାଦ କରବାର ପରମ୍ପରା ହେ। ସମସ୍ତେ ବର୍ଷ ଜାଗର ଯାହା ଆମର ମନାନ୍ତର ମତାନ୍ତର ଅଛି ଭୁଲି ଯିବାର ପର୍ବ ହେ। ଆସୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛେ, ନିବେଦନ କରୁଛେ ଯେ ସମସ୍ତେ ଆମର ବିଗତ ଦିନରେ ଯାହା ବି ଆମର ମନାନ୍ତର ମତାନ୍ତର ହେଇଛି ସମସ୍ତେ ଭୁଲି ଯାଉ ଆର୍ ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟରେ ସମସ୍ତେ ଏକ ହେଇକିରି କାମ କରୁ। ଫେର ଘାଏ ସମସ୍ତଙ୍କୁ ନୂଆଁଖାଇ ଜୁହାର।
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ମୁଇଁ ପହିଲା ତ ମା ସମଲେଇନୁ ପ୍ରାର୍ଥନା କରମି ଯେ ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁନ୍, ସମସ୍ତେ ସୁଖ ଶାନ୍ତି ଏବଂ ସମୃଦ୍ଧିରେ କେନ୍ତାକରି ରହିବେ ଯେ ଏବଂ ଏ ଅଞ୍ଚଳର କେନ୍ତାକରି ଉନ୍ନତି ଦିଗରେ ଆହୁରି ଆଗକେ ଏ ଅଞ୍ଚଳ ଯିବା, ସେଥିଲାଗି ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛେଁ।
ଏଇଟା ଯେନ୍ ଲୋକଙ୍କର ପର୍ବ, ଯେନ୍ ସମସ୍ତଙ୍କର ଲାଗି, ଯେନ୍ ସମସ୍ତଙ୍କୁ ନେଇକରି ଯେନ୍ ପର୍ବ ଚାଲିଛେ, ଗଣପର୍ବ ଏଇଟା। ଏବଂ ନିଶ୍ଚିତ ଭାବରେ ପୁରପଲ୍ଲୀନୁ ନେଇକରି ଦିଲ୍ଲୀ ତକ୍ ଏବଂ ଆଜିକାଲି ବିଦେଶର ମଧ୍ୟ ନୂଆଁଖାଇ ଭେଟଘାଟର ଆୟୋଜନ କରାଯାଉଛି। ଏ ଅବସରରେ ସମସ୍ତ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର।
ନୂଆଁଖାଇ ଆମର ପର୍ବ, ଆମର ଗଣପର୍ବ, ଆମର ମହାନ ପର୍ବ। ଇ ଅବସରରେ ମୁଇଁ ଆମର ଅଞ୍ଚଳର ଚାଷୀ, ବୁଣାକାର, ଜନସାଧାରଣ, ଭାଇ ଭଉଣୀ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ କରୁଛେଁ ଆଉ ମା ସମଲେଶ୍ୱରୀଙ୍କର ପାଖରେ ବିନତି ପ୍ରାର୍ଥନା କରୁଛେଁ, ସମସ୍ତଙ୍କର ଉନ୍ନତି ହଉ, ଏ ଅଞ୍ଚଳ ଖୁସିରେ ରହୁ।
ଆମର ପର୍ବ ଯେନ୍ଟା ସବୁଠାରୁ ବଡ଼ ପର୍ବ ନୂଆଁଖାଇ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାରରେ। ଆମର ଟିଭି ତରଫରୁ ଆପଣମାନଙ୍କୁ ମୋର ନୂଆଁଖାଇ ଅଭିନନ୍ଦନ ଜଣାଉଛେ। ଆଉ ମା ସମଲେଇ ଠାନେ ସେନ୍ତା ପ୍ରାର୍ଥନା କର୍ମି ଯେ ଆମର ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ମା ତାର ପନତକାନିରେ ରଖିଥନ୍ ଆଉ ସଦା ସର୍ବଦା ତାଙ୍କର ଆଶୀର୍ବାଦ ରହୁ, ଲୋକ ଖୁସିରେ ରହୁନ୍।
ଆମ ଚ୍ୟାନେଲ୍ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉପଲକ୍ଷେ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ, ଅଗଣିତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଏହି ଗଣପର୍ବ ସମସ୍ତଙ୍କ ଲାଗି ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ ଏବଂ ସମସ୍ତେ ଭଲ ଭାବରେ ନୂଆ ଖାଉଁ। এই ଭାଇଚାରା ସବୁଦିନ ପଶ୍ଚିମ ଓଡ଼ିଶାବାସୀଙ୍କର ଭିତରେ ଥାଉ।
ନୂଆଁଖାଇ ଜୁହାର। ଆଜ ବହୁତ ସୁନ୍ଦର ଭାବେ ନୂଆ ଖାଇଛୁ, ସମସ୍ତେ ମିଳିମିଶିକରି ଘରର ମୁଖିଆ ଆମକୁ ନୂଆ ଦେଲେ। ସୁନ୍ଦର ଭାବେ ଯାହାର ଯେତିକି ହେଲା ସୁନ୍ଦର ଭାବେ ସମସ୍ତେ ନୂଆ ଖାଇଛୁ। ଆଉ ନୂଆ ଖାଇ ସାରିକିରି ଯେନ୍ ଆମର ଗୋଟେ ପରମ୍ପରାଟା ଅଛେ ଆଜି ଯେ ସମକୁ ଯେନ୍ ଜୁହାର ଭେଟ କରୁଛୁଁ, ଭେଟ ଘାଟ ହଉଛେ, ବଡ଼ମାନଙ୍କୁ ମୁଡ଼ିଆ ମାରୁଛୁଁ, ସାନମାନଙ୍କୁ ଆଶୀର୍ବାଦ ଦଉଛୁଁ। ଏଇଟା ଆମର ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ। ଏଇ ପର୍ବକେ ଆମେ ସମସ୍ତେ ବର୍ଷେ ସାରା ଡାକି ରହିଥିସୁଁ। ଆଜି ସେଇ ପର୍ବର ଆଜି ନୂଆଁଖାଇ ସାରିଲା ପରର ଏଇଟା ଆମର ଯେନ୍ ଭେଟ ଘାଟ ଟିକେ ହଉଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଆମର ଟିଭି ଏଟାକେ ଯେନ୍ ପ୍ରଚାର ପ୍ରସାର କରୁଛେନ୍, ବହୁତ ସୁନ୍ଦର ଭାବରେ ସବୁଆଡ଼େ ଲୋକ ଦେଖୁଛନ୍ ବି ଆଉ ବହୁତ ଧନ୍ୟବାଦ ଜଣାଉଛନ୍ ଯେ ଆମର ଟିଭି ଯେନ୍ତା ସବୁଆଡ଼େ ଏଇଟା ପ୍ରଚାର ପ୍ରସାର କରୁ, ଆମର ଏଇ ଗଣପର୍ବକେ ସାରା ପୃଥିବୀରେ ଯେନ୍ତା କରି ପ୍ରଚାର ପ୍ରସାର ହେବା ସେଥିର୍ଲାଗି ଆମର ଟିଭି ପ୍ରୟାସ କରିଛେ। ସେଥିର୍ଲାଗି ଫେର୍ ଥରେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ଭଗବାନ ସମସ୍ତଙ୍କୁ ମା ସମଲେଇ ତାର ପନତ କାନି ଡାବି ରଖିଥାଉ, ସବକୁ ସୁଖ ଶାନ୍ତିରେ ରଖିଥାଉ।